ଭାଇ, ଯାହାକୁ ଡାଲମାଟା କେମିତି ହେଇଛି?
ତାଙ୍କୁ ଆମେ ଭୁଲି ପାରିବା ନାହିଁ। ମାତ୍ର 14 ବର୍ଷ ବୟସରେ ସେ ହୁଗୁଳିଠାରେ ଶିକ୍ଷା ଗ୍ରହଣ କରି
ଜଗନ୍ନାଥ, welcome back to the channel. ଆଜି ହେଉଛି ପ୍ରବାଦ ପୁରୁଷ ଶ୍ରୀ ଶ୍ରୀ କର୍ମବୀର ଗୌରୀଶଙ୍କର ରାୟଙ୍କର ଜନ୍ମଦିନ, ଯିଏ ଓଡ଼ିଶାର ପ୍ରଥମ ପତ୍ରିକା ଉତ୍କଳ ଦୀପିକାର ପ୍ରତିଷ୍ଠାତା ଥିଲେ। ଯେଉଁ ଡେରି ନକରି ଆଜିର ତାଙ୍କର ଜନ୍ମଦିନରେ ଆରମ୍ଭ କରିବା ଆଜିର ବ୍ଲଗକୁ।
ମୁଁ ଡକ୍ଟର ଏକାଦଶୀ ପ୍ରଧାନ, ମହିମା ଗବେଷକ ତଥା ମାହାଙ୍ଗା ଓଡ଼ିଶା ମାହାଙ୍ଗା ଇତିହାସର ରଚୟିତା। ଆଜି ହେଉଛି ପବିତ୍ର ଗୌରୀଶଙ୍କରଙ୍କର ଜନ୍ମଦିନ। 178ତମ ଜୟନ୍ତୀ ଉତ୍ସବ ତାଙ୍କର ଦୀକ୍ଷିତପଡ଼ାଠାରେ ପାଳନ କରାହେଉଛି। ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି ସେଠାରେ ତାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ସହିତ। ଗୌରୀଶଙ୍କର ଯେତେବେଳେ ଆମର ଉତ୍କଳ ଦୀପିକା ମାଧ୍ୟମରେ ଓଡ଼ିଶାର ସମସ୍ତ ତଥ୍ୟକୁ ସେ ଉପସ୍ଥାପନା କରିଥିଲେ ଏବଂ ଓଡ଼ିଶାରେ ଭାଷା, ସାହିତ୍ୟ, ସଂସ୍କୃତି ପାଇଁ ତାଙ୍କର ଯେଉଁ ସମର୍ପିତ ବ୍ୟକ୍ତିତ୍ୱ, ତାଙ୍କୁ ଆମେ ଭୁଲିପାରିବା ନାହିଁ। ମାତ୍ର 14 ବର୍ଷ ବୟସରେ ସେ ହୁଗୁଳିଠାରେ ଶିକ୍ଷା ଗ୍ରହଣ କରି, ନିଜ ଗାଁରୁ ଶିକ୍ଷା ସମାପ୍ତ ପରେ ହୁଗୁଳିକି ଯାଇ 14 ବର୍ଷରେ ସେ ଶିକ୍ଷା ଗ୍ରହଣ କରିଥିଲେ ଏବଂ ବାଲେଶ୍ୱରରେ ଶିକ୍ଷକ ବୃତ୍ତି କରିଥିଲେ। ତାପରେ ପରେ ସେ ତାଙ୍କର ଜନହିତୈଷୀ କାର୍ଯ୍ୟକ୍ରମ କରିଥିଲେ। ବିଶେଷ ଭାବରେ ଦୀକ୍ଷିତପଡ଼ାରେ ସେ ଗୋଟିଏ 1814 ମସିହାରେ ଗୋଟିଏ ସ୍କୁଲ, ବାଳିକା ବିଦ୍ୟାଳୟ, ଯେତେବେଳେ ଶିକ୍ଷାର ପ୍ରଚାର ପ୍ରସାର କିଛି ନଥିଲା, ସେ ସେତେବେଳେ ଚିନ୍ତା କରି ବାଳିକା ବିଦ୍ୟାଳୟ କରିଥିଲେ। ତାପରେ ଆମର କଟକ ଟାଉନ୍ ହଲ୍ ଦେଖନ୍ତୁ, ରେଭେନ୍ସା କଲେଜ ଦେଖନ୍ତୁ ଏବଂ ବିଭିନ୍ନ ସାହିତ୍ୟ ସଂସ୍କୃତି ପାଇଁ ଏବଂ କାୟସ୍ଥ ଛାତ୍ରାବାସ, ଯେଉଁଠାରେ କି ଗରିବ ଛାତ୍ରଛାତ୍ରୀମାନଙ୍କୁ ନେଇ ସେ ସେଠାରେ ରଖି ପାଠ ପଢ଼ାଇବାର ସୁବିଧା କରାଇଥିଲେ। ସେପରି ମହାମନୀଷୀ ଆମେ ଦେଖିବା ଉଚିତ। ସେଥିପାଇଁ ତାଙ୍କୁ କର୍ମବୀର ଗୌରୀଶଙ୍କର କୁହାଯାଉଥିଲା ଏବଂ ଏହି ଉପଲକ୍ଷେ ଫକୀରମୋହନ ଲେଖିଲେ, "ଧନ୍ୟ ଧନ୍ୟ ତୁମେ ଗୌରୀଶଙ୍କର, 30 ବର୍ଷ ଧରି ଲେଖିଲ ଉତ୍କଳ ଦୀପିକା।" ତେଣୁ ଯାହା ହଉ, ସେଇ ଉତ୍କଳ ଦୀପିକା ଖାଲି ନୁହନ୍ତି, ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତିର ଯିଏ କର୍ଣ୍ଣଧାର ଏବଂ ମହାମନୀଷୀ, ତାଙ୍କୁ ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ବୀର ଗୌରୀଶଙ୍କର ରାୟଙ୍କର ଜନ୍ମଦିନ ଆଜି, ପିଲାମାନେ ବହୁତ ଖୁସି ଅଛନ୍ତି। ଏଇଟା ହେଉଛି କର୍ମବୀର ଗୌରୀଶଙ୍କର ରାୟଙ୍କ ଦ୍ୱାରା ପ୍ରତିଷ୍ଠିତ ସ୍କୁଲ। ରାୟଙ୍କ ଜନ୍ମଦିନରେ ତାଙ୍କୁ ଆଜି ଶୁଭେଚ୍ଛା ପ୍ରଦାନ କରାଯାଉଛି। ଆଜି ଆମ ସିଲୁ ଭାଇ ଆଇଛନ୍ତି। ପ୍ରଥମେ ଆମ ସଭାପତି ମହାଶୟ ପୁଷ୍ପ ପଦାର୍ପଣ କଲେ। ହଁ, ଲାଲୁ ବାବୁ ଦେଲେ। ବର୍ତ୍ତମାନ ହେଉଛି କର୍ମବୀର ଗୌରୀଶଙ୍କର ରାୟଙ୍କର ଜନ୍ମଦିନ। ଆଜିର ଓଡ଼ିଶାର ଆମର ମେନ୍ ଭାଇ ହେଉଛନ୍ତି ଓଡ଼ିଆ ଅସ୍ମିତାର ଜନକ ଭାଇ। ଆଉ କର୍ମବୀର ଗୌରୀଶଙ୍କର ରାୟ, ସିଏ ହେଉଛନ୍ତି ଆମର ଓଡ଼ିଶାର ଜନକ କହିଲେ ଚଳିବନି, ଓଡ଼ିଶାର ଉଦ୍ୟୋକ୍ତା କହିଲେ ଚଳିବ। ଦେଶ ସ୍ୱାଧୀନ ପାଇଁ ତାଙ୍କର ବହୁତ ଅବଦାନ ଥିଲା।
କର୍ମବୀର ଗୌରୀଶଙ୍କର ରାୟ ବଙ୍ଗୀୟ ପରିବାରରୁ ଆସିଥିଲେ। ସେ 1838 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଓଡ଼ିଆର ଗୋଟିଏ ପତ୍ରିକା କରିଥିଲେ, ତା ନାଁ ଥିଲା ଉତ୍କଳ ଦୀପିକା। ତା ଦେହରେ ଭାଷା ଆନ୍ଦୋଳନ କରିଥିଲେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ତାଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ମିଠା ବଣ୍ଟନ ହେଇ
ଆଜି ହେଉଛି 178ତମ ଜନ୍ମ ଦିବସ। ଆମର ମାହାଙ୍ଗାର ବିଶିଷ୍ଟ ପରିବେଶବିତ୍ ଏବଂ ଡକ୍ଟର ଏକାଦଶୀ ପ୍ରଧାନ ମଧ୍ୟ ଆସିଥିଲେ ପୁଷ୍ପମାଲ୍ୟ କରିବା ପାଇଁ କର୍ମବୀର ଗୌରୀଶଙ୍କରଙ୍କ ଠାରେ। ଏବଂ ଏଠାରେ କର୍ମବୀର ଗୌରୀଶଙ୍କରଙ୍କ ନାମରେ ଗୋଟିଏ ବାଳିକା ବିଦ୍ୟାଳୟ ସ୍ଥାପନ କରାଯାଇଛି ଏବଂ ମେଡ଼ିକାଲ ମଧ୍ୟ ସେ ନିଜେ ପ୍ରତିଷ୍ଠା କରିଥିଲେ ଏବଂ ଆଉ ଗୋଟିଏ ପାର୍କ ମଧ୍ୟ ତାଙ୍କ ନାମରେ ସ୍ଥାପିତ କରାଯାଇଛି ଏବଂ ତାଙ୍କର ପ୍ରତିମୂର୍ତ୍ତି ମଧ୍ୟ ସେଠାରେ ରହିଛି। ଆଉ ଯାହା ହଉ, ଆଜି ଏ ଅଞ୍ଚଳର ସମସ୍ତ ଗ୍ରାମବାସୀ ଏବଂ ଯୁବକମାନେ ଏ କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି ଏବଂ ସମସ୍ତେ ଆସିକି ଉପସ୍ଥିତ ମଧ୍ୟ ହୋଇ ପୁଷ୍ପାଞ୍ଜଳି ମଧ୍ୟ ସମର୍ପଣ କରିଛନ୍ତି।
ବାଜି ଭାଇ ପାରାଦୀପରେ ଅଛନ୍ତି। ହଉ ହଉ, ପାରାଦୀପରୁ ଆଇଛନ୍ତି। ବର୍ଷା ହେଇଯାଇଛି। ବର୍ଷା ହେଲା ପରେ ଚାରିଆଡ଼େ ଖାଲି ପାଣି, ଟିକେ ଟିକେ ପାଣି ହେଇଛି। ସୁନ୍ଦର ଉପରେ ତଳି ପଡ଼ିଛି, ବାଉଁଶ ଦିଆ ହେଇକି, ତାର ଜାଲ ଦିଆ ହେଇକି।
ସକାଳୁ ସକାଳୁ ତଳି କିଆରି ଦେଖିବାକୁ ଆଇଛୁ। ଗୋଟେ ପ୍ରୋବ୍ଲେମ୍ ହେଲା, ବର୍ଷା ହେଲେ ତଳି ଯଦି ପଡ଼ିଥାଏ ଅଛଡ଼ା ତଳି, ସେଟା ଭଲ କାମ ଦିଏ। ଯଦି ନ ପଡ଼ିଥାଏ ତାହେଲେ ଟେନସନ୍ ହୁଏ। ବାଜେ, ଆ ବିଷୟରେ କ'ଣ କହିବ?
ତଳି ଗଜା 75% ହେଇଯାଇଛି। ଏ ଯେଉଁ ପାରା ଫାରା ଖାଇବା କଥା କହୁଛ, ସେ ଯେଉଁ ଧାନ ଖାଇନଥିବ, ଏ ଯେଉଁ ଗଜା ହେଇନଥିବ, ସେଇଆକୁ ଟୁକିବେ। ଗଜା ଧାନ ସେ ଖାଇବେନି।
ଖାଇବେନି। ଆଚ୍ଛା, ବା ଚାଷୀ ଚାଷୀ ଅଭିଜ୍ଞ ନେତା ବାଜି ଭାଇ କହିଲେ ଯେ ଗଜା ଯଦି ହେଇଥାଏ ପାରା ଖାଇବେନି।
ଆଉ ପାଣି ଟିକେ ଦରକାର ହେଉଛି, ବର୍ଷା ପାଣି ଟିକେ ଦରକାର।
ଭାଇ, ଏ ବିଷୟରେ ତମର ମତ କ'ଣ?
ମତ ଆମର ଦରକାର ପାଣି ଟିକେ ଯଦି ହବ, ଟିକେ ଛିଞ୍ଚି ଦିଅନ୍ତା, ତାହେଲେ ସେ ଯୋଉ ଧାନର ଉପରେ ପଡ଼ିଛି, ସେ ଟିକେ ଫୁଲିଲେ ଗଛଟା ଭଲ ହୁଅନ୍ତା।
ଗଛଟା ଭଲ ହୁଅନ୍ତା। ବୋଧେ ବର୍ଷା ପାଣି ସର୍ଟେଜ, ତେଣୁକରି ଆମର ଗଛ ଟିକେ ଉଠି ପାରୁନି, ଧାନ ଗଛ। ତେଣୁକରି ଆମେ ସମସ୍ତେ ଟେନସନରେ ଅଛୁ।
ଟିକେ ପାଣି ହେଲେ।
ପାଣି ଟିକେ ହେଲେ ଭଲ ହବ।
ପାଣି ସେଞ୍ଚଟା ହେଇଯିବ ତମେ ଆଜି ହେଇଯିବ।
ଏଇ ହେଉଛି କଥା। ଆରେ ଭାଇ, ଆଜି
ଭାଇ କହୁଛନ୍ତି ଆଜି ବର୍ଷା ହବ, ଦେଖାଯାଉ। ଆକାଶ ବି ଟିକେ ଟିକେ ମେଘ ଅଛି।
ମେଘାଚ୍ଛନ୍ନ ହେଇଗଲାଣି।
ନାଇଁ ତ ଶସ୍ୟଟା ମରିବନି।
ନା।
ବୁଝିପାରିଲ? ଆଉ ଯଦି ଇଏ ହେଉଛି।
ଆଉ ଇଏ ଶଳା ଯୋଉ ରହିଛି ନାହିଁ ତାର ପାଣି ସୁବିଧା। ଏଇ ଯୋଉ ଟାଇପ୍ର ଅଛି, ଦେଖ, ଯୋଉ ହାତ ମାରୁଛନ୍ତି ନରମାଟା, ସେଇ ଟାଇପ୍ର ହେଇଥାନ୍ତା। ଏଇ ଆଡ଼କୁ ଯୋଉ ମଡ଼େଇକି ସେ ପକେଇଛନ୍ତି, ଇଆଡ଼େ ନରମା ଥିଲା, ସେ ସେ ଇଏ କରିଛନ୍ତି, ପାଇ କରିକି ଆଡ଼କୁ ଦେଇଛନ୍ତି।
ସାଇଜ ହେଇଯାଇଛି, ସାଇଡ୍ ଟିକେ ନରମା ନାହିଁ ଆଉ।
ସେଗୁଡ଼ା ମଝି ସବୁ ନରମା ନାହିଁ କି? ଏଇ ଯୋଉ କର ଧାନ ଗୁଡ଼ା।
କର ଧାନ ଗୁଡ଼ା ଟିକେ ନରମା ଆଉ ଶୁଖିଲା ହେଇଯାଇଛି ଆଉ।
ସେ ମଝି ବି ଇଏ ହେଉଛି କ'ଣ ବୁଝିପାରିଲ?
ଶୁଖିଲା ଉପରେ ପଡ଼ିଛି।
ମାଟି ଜମି ହେଇଥିଲେ ମାଟିଟା ଦଲଦଲ ହୁଅନ୍ତା। ବାଲି ମାଟି, ବାଲି ମାଟି ଯୋଗୁଁ ସେ ମାଟିଟା ସର ହେଇଯାଉଛି। ଆଉ କ'ଣ, ଇଏ ହେଉଛି କଥା।
ଆଜି ବର୍ଷା ହବ, ତମେ ବ୍ୟସ୍ତ
ତଳି ପକା ଲାଇନ୍ ବୁଆ ହଉ, ନହେଲେ ଯଦି ଅଧିକା ପାଣି ହେଲା ମଟର ଆସିବ, ଲାଗିବ।
ଇଏ ବାଲିଚକ, ଇଏ ପାଣି କୋଉଠି?
ଲକ୍ଷଣ ଥାନ୍ତା।
ହଁ, ସେ ସେଇ ଜିନିଷଟା କହୁଛୁ, ଏଇ କଟା ଟିକେ କର, ସେ କର, ସେ ଟିକେ ଉଞ୍ଚ, ସେ ସବୁ ଖାଲ।
ଆଉ ସେ ମଝି ଗୁଡ଼ା କ'ଣ କି ମଝି ଯୋଉ ହେଇ
ହଁ, ମଝିଟା ସେଇଟା ଉଞ୍ଚ, ଉଞ୍ଚରେ ଅଛି।
ସେଇଟା ଉଞ୍ଚ।
ମଝିଟା ଉଚ୍ଚ ଅଛି, ହଁ।
ଉଞ୍ଚ।
ତଳି ରୁଆ କାମ ଚାଲିଛି କୃଷି ନେତା ବାଜିଆଙ୍କ ଦ୍ୱାରା। କୃଷି ନେତା ସହିତ କୃଷିର ସମ୍ପାଦକ କାର୍ତ୍ତିକ ଭାଇ ବି ଆଇଛନ୍ତି। କାର୍ତ୍ତିକ ଭାଇ ତାଙ୍କ ସହିତ ତାଳ ଦେଇ ଦେଇ ଚାଲିଛନ୍ତି। ପ୍ରଥମେ ହାତ ଧୋଇଲେ। କୃଷକ ନେତା ସମସ୍ତଙ୍କୁ ଖାଦ୍ୟ ବଣ୍ଟନ କରିବେ। ଖାଦ୍ୟ ବଣ୍ଟନରେ ଭାଇଙ୍କର ପ୍ରବଳ ଅଭିଜ୍ଞତା ଏବଂ ଖାଦ୍ୟ ତିଆରିରେ ମଧ୍ୟ। ତିନିଟା ଗୋଟେ ଦେଇଛନ୍ତି, ଚଳେଇ ନିଅ ଆଉ ଚଳେଇ ନିଅ, କିଛି ନାହିଁ। ଭାଇ, ତମର କେତେ ଖଣ୍ଡ ରୁଟି ହେଲେ ଚଳିବ?
ଦିଟା।
ଦିଟା ହେଲେ ଚଳିବ। ବେଶୀ ଖାଅନା ରୁଟି ଫୁଟି, ସେଗୁଡ଼ା ଦରକାର ନାହିଁ। ହଁ, କୃଷକ ସମ୍ପାଦକ ଆଜି ଭାଇଙ୍କର ଆଜି ସରିଯିବ ତ?
ଆଜ୍ଞା, ଆଜି ଯାହା ବି ହେଲେ ଚେଷ୍ଟା କରୁଛୁ, ମାନେ ଆଉ ଘଣ୍ଟା ଭିତରେ ଖେଳ କରିବୁ।
ଖେଳ କରିବ।
ହଁ।
ଆଉ ଆମର କୃଷକ ନେତା ଠିକ ଠାକ ତାଳ ଦଉଛନ୍ତି ନା ଦଉନାହାନ୍ତି? ଏଠି ଗଡ଼ବଡ଼ କରିଦେଇଛନ୍ତି ଆଉ ଗୋଟେ ଯାଏ ଦିଟା ପଳେଇଲା ପତ୍ର ଆଉ।
ପିଓର ଖାଦ୍ୟ।
ପିଓର ଖାଦ୍ୟ।
ଆଜ୍ଞା।
ପୁରା ଆମର ଯୋଉ ସମସ୍ତେ ଇଟିଲି ତରକାରୀଟାକୁ ବେଶୀ ଡିମାଣ୍ଡ।
ଇଟିଲି ଖାଇଲେ ଲୋକ ଇଟିଲି ଭଳିଆ ହେଇଯାଉଛନ୍ତି। ସେଥିପାଇଁ ଏ ରୁଟିଟା ଠିକ, ରୁଟି ଭଳିଆ ରହିବା ଦରକାର।
ରୁଟି ବି ରହିବା ଦରକାର। ସାଉଥ ଇଣ୍ଡିଆନ ଖାଦ୍ୟ।
ଭେସୁଙ୍ଗା ପତ୍ର ମିକ୍ସ, ଟମାଟର, 4 5 ଟାଇପ।
4 5 ଟାଇପର, ପୁରା ଯେମିତି ହାଇଦ୍ରାବାଦ ଟାଇପର ଲୋକ ଖାଆନ୍ତି।
ପୁରା ପିଓର ଖାଦ୍ୟ ଆଉ।
ପୁରା ହାଇଦ୍ରାବାଦ।
ନିରୋଗୀ ଖାଦ୍ୟ, ରୋଗ ନାହିଁ ଆଉ।
ରୋଗ ନାହିଁ, ଟିକେ ବି ତେଲ ଫେଲ କିଛି ନାହିଁ, ଚଳିବ ଠିକ ଠାକ ସବୁ ଆଉ।
ଆଜ୍ଞା।
ଘର ଗାର୍ଡିଆନ ଆଗେ।
ବାଜିବାବୁ ବି ବ୍ୟସ୍ତରେ ରହୁଛନ୍ତି।
କୃଷକ ନେତା, କୃଷକ ସଂଘର ନେତା ଏବଂ ସାରା ଭାରତକୁ କୃଷି କାର୍ଯ୍ୟରେ ସାହାଯ୍ୟ କରନ୍ତି।
ଆଜ୍ଞା, ହଁ, ଭାରତ କଣ, ସାରା ୱାର୍ଲଡ ସେ ଯାଆନ୍ତି।
ସାରା ୱାର୍ଲଡକୁ ଯାଆନ୍ତି।
ଦରକାର ପଡ଼ିଲେ ତାଙ୍କ ପାଇଁ ଟିକେଟ କଟାଯାଏ।
ଟିକେଟ କଟାଯାଏ। ଲଙ୍କା ଲୁଣ ଭାଇ କିଏ ନେବାକୁ ଆଉ ଭଲ ପାଉନାହାନ୍ତି। ଯାହା ବଢ଼ିଆ ଜିନିଷ, ଲଙ୍କା ଲୁଣ ନିହାତି ଦରକାର, ଯୋଉଟା ଆମର ମାଷ୍ଟରଙ୍କର ଫେଭରାଇଟ୍। ଆଉ ବାଜେ ବି ନେଇକି ଆଇଛନ୍ତି।
ଗୌରବ ଲୁଣ ଆଣେ, ଲଙ୍କା, ପିଆଜ, ରସୁଣ, ଅଦା।
ହଁ, ସେଇଟା ହଉଛି ଠିକ।
ଦିଟା ଲଙ୍କା ଟିକେ ଦେବେ।
ହଁ, ଦିଟା ଲଙ୍କା ଭାଇ ଦିଅ।
ନା, କୃଷକ ସଂଘର ଆଉ ମେଞ୍ଚା ଦଉନାହାନ୍ତି।
ମେନ୍ ନେତା। ଆଉ ମିଞ୍ଚାଇ ଦିଅନ୍ତୁ।
ମାଲିକ
ଖାଇବେ।
ମନେ ରଖିବ।
ଚାରିଆଡ଼େ ଏଇଟା ସତ, ସମସ୍ତେ ବଣ୍ଟନ ସରିଲା ପରେ ମାଲିକ ଲାଷ୍ଟକୁ ଖାଆନ୍ତି।
ନାଇଁ, ଶୁଣ, ତମେ ଆଜି ଭୋଜି କରିଛ, ତମେ କେବେ ଆଗେ ଖାଇବ?
ନା।
ଲାଷ୍ଟକୁ।
ଲାଷ୍ଟକୁ।
ଏଇଟା ନିୟମ।
ଏଇଟା ନିୟମ।
ଏଇଟା ନିୟମ କହୁଛି, ଯିଏ ଫଙ୍କସନ କରେ ଆଉ ଯେକୌଣସି ସଭାରେ ବି ବସେ, ମୁଖ୍ୟ ହୁଏ, ଲାଷ୍ଟକୁ ସେ ଖାଇବା ଦରକାର।
ପୁରା ସବା ଲାଷ୍ଟ।
ହଁ, ଏଇଟା ନିୟମ କହୁଛି। ସେଣିକି ତା ବିବେକ ଦୃଷ୍ଟି ସେ ଆଗ ଖାଇଦଉ କି ପଛ ଖାଇଦଉ, ଅଲଗା କଥା।
ନିୟମ କହୁଛି।
ତାଙ୍କୁ ଟିକେ ଟିକେ ତରକାରୀ ଆଉ ଦେଇ।
ଭାଇ ସବୁ ପୁରା ନନା ପରି ଚାରିଆଡ଼େ ବଣ୍ଟନ କରୁଛନ୍ତି ଡାଲମା। ଭାଇ, ରୁଟିଟା କେମିତିଆ ଲାଗୁଛି? ପୁରା ଭଲ ହେଇଛି। ଆଚ୍ଛା, ମାନେ ପୁରା ଭଲ।
ତୁମର ବଳ ପାଇଲେ ଆମର ବଳ ପାଇବ।
ଏଇଟା ସତ କଥା, ଯୁବ ନେତା ନିହାତି ଖାଇବା ଦରକାର। ଭାଇ, ଯାହାକୁ ଡାଲମାଟା କେମିତି ହେଇଛି?
South Indian typical.
ପୁରା ସାଉଥ ଇଣ୍ଡିଆନ।
Type of idli, ghugni and puri.
ପ୍ରକୃତିରେ ଖାଇବା ପୁରା ଟେଷ୍ଟ ହେଇଛି। ଏତେ ଟେଷ୍ଟ ଯେ କହିବା କଥା ନାହିଁ। ପୁରା ବିକଳକର ପୁରୀ, ଡାଲମା, ବରା ତାକୁ କାଟିଦେବ। ପରେ ପରେ ବର୍ତ୍ତମାନ ପାନ ବଣ୍ଟନ କାମ ଚାଲିଲା। ନା ନାଇଁ, ପାନଟା କେମିତିଆ ହେଇଛି ଖାଇକି କୁହ। ଯାହା ହଉ, ବଢ଼ିଆ ଜିନିଷ ଆମର ଟିଫିନରେ ଖାଇବା ହଉଛି। ଯାହା ହଉ, ବଢ଼ିଆ ହେଲା ଆମର ବଢ଼ିଆ ଖାଦ୍ୟ। ମାନେ ଯାହା ହଉ, ଏତେ ଖାଦ୍ୟ ସୁନ୍ଦର ହେଇଛି ଯେ ଆମର ଟିଫିନରେ ଖାଦ୍ୟ ହେଲା, ସ୍ୱାଦିଷ୍ଟ ଖାଦ୍ୟ। ଖାଦ୍ୟ ଭାଇ କେମିତିଆ ହେଇଛି? ଭଲ ହେଇଛି।